ମଣ୍ଡଳ ପାଶ ଅଙ୍କୁଶ ଧାରିଣ ହେ ବିନାୟକ।
ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଅମାହନା କେଦାରନାଥ ଉଚ୍ଚ ବିଦ୍ୟାଳୟଠାରେ ଭୁକ୍ତା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜାତୀୟ କୃମିନାଶକ ଦିବସରେ ଔଷଧ ସେବନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭୁକ୍ତା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଟେମରାମ ଦେହେରୀ, ଡାକ୍ତର ଦୁର୍ଗା ପ୍ରସାଦ ଦାସ ଯୋଗଦେଇ କୃମିନାଶକ ଦିବସର ତାତ୍ପର୍ଯ୍ୟ, କୃମି ରୋଗର ଲକ୍ଷଣ ଓ ନିରାକରଣ ଏବଂ ଔଷଧ ସେବନ ସମ୍ପର୍କରେ ବିଶଦ ଆଲୋଚନା କରି ପ୍ରଶିକ୍ଷଣ ଦେଇଥିଲେ। ଏହି ଅବସରରେ ବଡ଼ଦଲେପାଲି ଗ୍ରାମର ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଧର ପଶାୟତଙ୍କୁ ଶିଶୁ ଚିକିତ୍ସା ପାଇଁ ପୁରସ୍କୃତ କରାଯାଇଥିଲା। ଭୁକ୍ତା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅମାହନା ବ୍ଲକ ଶିକ୍ଷା ଅଧିକାରୀ ଲାଲମୋହନ ସିଂ, ଅମାହନା ହାଇସ୍କୁଲରେ ସିଆରସିସି ମହେନ୍ଦ୍ର ପ୍ରଧାନ ଓ ବିଜ୍ଞାନ ଶିକ୍ଷକ ମନୋହର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ଶିବିରକୁ ପରିଚାଳନା କରିଥିଲେ ବିପିଏମ୍ ମନୋରଞ୍ଜନ ପ୍ରଧାନ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଗୋବିନ୍ଦ ପ୍ରଧାନ। ଏହି ବ୍ଲକର ତିନିଟି ମହାବିଦ୍ୟାଳୟ, ଆଠଟି ବେସରକାରୀ ବିଦ୍ୟାଳୟ ଓ 106ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ।